ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଏ କିଛି ଲୋକଙ୍କ ପାଇଁ ସବୁ ଲୋକଙ୍କ ପ୍ରତି ବିଶ୍ୱାସ ଆଉ ଭଲ ପାଇବାଟା କମିଯାଉଛି, ତୁଟି ଯାଉଛି। ଗୋଟେ ଛୋଟ ଘଟଣା ଯେଉଁଟା ଆଜି ମୋ ସାଙ୍ଗେ ଘଟିଲା ଆଉ ମୁଁ ଇମିଡ଼ିଏଟ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁଲି। ସେ ଘଟଣାଟି ହେଉଛି, ପାଖାପାଖି 2 ମାସ ତଳେ ମୁଁ ମୋ ଝିଅକୁ ନେଇକି ତା'ର କିଛି କପଡ଼ା ଦରକାର ଥିଲା, ମୁଁ ଗୋଟେ ଲୁଗା ଦୋକାନ ଯାଇଥିଲି। ସେଇଠି ମୁଁ ଗାଡ଼ି ରଖୁଛି, ସେଇ ସମୟରେ ଜଣେ ଲୋକ ପୁରା କାନ୍ଦି କାନ୍ଦି ଆସିଲା। ଲୋକଟି ବେଶ ହୃଷ୍ଟପୃଷ୍ଟ ଥିଲା ଆଉ ଗୋଟେ ଚେକ୍ ଚେକ୍ ଲୁଙ୍ଗି କୁ ମୋଡ଼ିକି ପିନ୍ଧିଥିଲା, କାନ୍ଧରେ ଗୋଟେ ଗାମୁଛା ପକାଇଥିଲା, ଆଉ ଯେଉଁ ଟି ସାର୍ଟ ଗୁଡ଼ା ଆସେ ଯେମିତି ଗଣଦୌଡ଼ରେ ଯେମିତି କମ୍ପାନୀମାନଙ୍କ ଦିଅନ୍ତି, ସେଇଭଳିଆ ଟି ସାର୍ଟଟେ ପିନ୍ଧିଥିଲା। ଆସିକି କାନ୍ଦି କାନ୍ଦି କହିଲା, ମା, ମୋତେ କିଛି ସାହାଯ୍ୟ କରନ୍ତୁ, ମୋ ପୁଅ କୁଆଡ଼େ ପଳେଇଛି, ମୋ ଘର ଭୁବନ, ମୁଁ 3 ଦିନ ହେଲା ଆସିଲିଣି, ଆଉ ଯାହା ପଇସା ପତ୍ର ଆଣିଥିଲି ସେଥିରେ ମୁଁ ଖାଇକି ରହିକି ମୋ ପୁଅକୁ ଏଠି ଖୋଜିବାରେ ସରିଗଲା, ମୋ ପାଖରେ ଆଉ ଟଙ୍କାଟେ ବି ନାହିଁ, ତେଣୁ ଦୟାକରି ମୋତେ କିଛି ପଇସା ଦିଅନ୍ତୁ ଗାଡ଼ି ଭଡ଼ା, ଯେମିତି ମୁଁ ମୋ ଘରକୁ ପଳାଏ। ବହୁତ କଷ୍ଟ ଲାଗିଲା। ଭୋକର ଜ୍ୱାଳା କ'ଣ ସେଇଟା ମୁଁ ଜାଣିଛି। 1998ରୁ 2002 ଜାନୁଆରୀ 28 ପର୍ଯ୍ୟନ୍ତ ମୁଁ ଭୋକକୁ ହାଡ଼େ ହାଡ଼େ ଚିହ୍ନିଛି। ତେଣୁ ମୁଁ ତାକୁ 50ଟି ଟଙ୍କା ଦେଲି ସେ ଲୋକକୁ। ମୁଁ କହିଲି, ଆଜ୍ଞା ନିଅନ୍ତୁ, ଆପଣଙ୍କର ଗାଡ଼ି ଭଡ଼ା କେତେ? 30 ଟଙ୍କା। ମୁଁ କହିଲି, ହଉ ଠିକ୍ ଅଛି, ଆପଣ 30 ଟଙ୍କା ଗାଡ଼ି ଭଡ଼ା ଦେବେ ଆଉ 20 ଟଙ୍କାରେ ଆପଣ କିଛି ବି ଖାଇ ଦେଇକି ଚାଲି ଆସିବେ। ଆଜ୍ଞା, ମୋତେ ମଧୁବାବୁ ପେନ୍ସନ୍ରେ 1000 ଟଙ୍କା ମିଳେ। ସେଥିରୁ ସେଇ 1000 ଟଙ୍କା ମୁଁ ଦୁଃଖୀମାନଙ୍କୁ ଖୋଜେ, ଯାହାକୁ ଭୋକ କରୁଥିବ, ଆଉ ସେଇଟା ପୁଣି ଦିନ ରାତି ସବୁବେଳେ ନୁହେଁ, ଖରାବେଳେ ମୁଁ ଯେତେବେଳେ ଖାଇ ପିଇ ସାରେ ସେତେବେଳେ ମୁଁ ଯାଏ। ଯେଉଁ ବୟସ୍କ ଲୋକ, ବୃଦ୍ଧା ଲୋକ ମାଗିବେ ଖରାବେଳେ, ଜାଣିବେ ଯେ ସେ ଖରାବେଳେ ମାଗୁଛି ମାନେ ତାକୁ ଭୋକ ଲାଗୁଛି ଆଉ ସେ ଖାଇବାକୁ ଚାହୁଁଛି। ତେଣୁ ମୁଁ ସେ ମଧୁବାବୁ ପେନ୍ସନ୍ର 1000 ଟଙ୍କା ମୁଁ ସେଇ ବାଟେ ଖର୍ଚ୍ଚ କରେ। ତ ସେ ଲୋକକୁ ମୁଁ 50 ଟଙ୍କା ଦେଲି। ସେ ବହୁତ ଆଶୀର୍ବାଦ କରି କାନ୍ଦି କାନ୍ଦି ପଳେଇଲା। ଆଉ ମନଟା ବି ଦୁଃଖ ହେଉଥାଏ। ସେଠୁ ମୁଁ ମୋର କାମ ସାରି ଘରକୁ ଆସିଲି। ଆଜି ସକାଳେ ମୁଁ ମୋ ଝିଆରୀକୁ ନେଇକି ମାର୍କେଟ ଯାଇଥିଲି। ସିଏ ମୋତେ କହିଲା ଯେ ମୁଁ ଗୁପଚୁପ୍ ଖାଇବି ନାନୀ, ମୁଁ ଗୁପଚୁପ୍ ଖାଇବି। ମୁଁ କହିଲି, ହଉ ଠିକ୍ ଅଛି, ତୁ ଖା, ମୁଁ ଠିଆ ହେଇଛି। ସେ ଛୁଆ ମୋର ଖାଉଛି, 8-9 ବର୍ଷର ଝିଅ। ମୁଁ ତାକୁ ତା ଆଡ଼କୁ ଚାହିଁକି ଠିଆ ହେଇଛି। ହଠାତ୍ ପଛରୁ ଶୁଭିଲା, ମା ଟିକେ ଦୟା କର, ମୋର 3 ଦିନ ହେଲା ମୋ ପୁଅ କୁଆଡ଼େ ପଳେଇଛି, ମୁଁ 3 ଦିନ ହେଲା ଆସିକି ଖୋଜୁଛି, ଆଉ ଯାହା ପଇସା ପତ୍ର ଆଣିଥିଲି ତାକୁ ଖାଇବାରେ ଖର୍ଚ୍ଚ କରିଦେଲି, ବର୍ତ୍ତମାନ ମୋ ପାଖେ ଗାଡ଼ି ଭଡ଼ା ବି ନାହିଁ, ମୁଁ ଘରକୁ କେମିତି ଯିବି? ଏତିକିରେ ମୁଁ ପଛପଟୁ ବୁଲିକି ଚାହିଁଲା ବେଳକୁ ମୁଁ ଖାଲି ଏତିକି କହିଲି, ଆରେ ତମେ ସେଦିନ। ବାସ୍, ସେ ଲୋକ ଗାଏବ। ମାନେ ବିଜୁଳି ବେଗରେ ସେ କୁଆଡ଼େ ପଳେଇଲା, ମୁଁ ତାକୁ ପାଇଲିନି। ଆଜ୍ଞା, ଏମିତି କିଛି ଲୋକଙ୍କ ପାଇଁ ପ୍ରକୃତରେ ଯିଏ ଦୁଃଖୀ, ପ୍ରକୃତରେ ଯେଉଁମାନେ ଉପକାର ପାଇବା କଥା, ସାହାଯ୍ୟ ପାଇବା କଥା, ସେଇମାନେ ସେଥିରୁ ନିବୃତ୍ତ ହେଉଛନ୍ତି ନା କାହିଁକି? କାହାଠୁ 20 ଟଙ୍କା 10 ଟଙ୍କା ନେଲେ କ'ଣ କର୍ମ ଖୋଲିଯିବ? ଏମିତି ଲୋକଙ୍କୁ ଧିକ୍ ଯିଏ ନିଜ ପୁଅକୁ ବିକି ଦେଉଛି। ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ଜୟ ଜଗନ୍ନାଥ।